ନା, କାଲି ଓଡ଼ିଶା ପୋଲିସର ପ୍ରେସ୍ କନଫରେନ୍ସର ବିବରଣୀ ଦେଖିଲା ପରେ ମୋତେ ଲାଗୁଛି ଯେ ଓଡ଼ିଶା ପୋଲିସକୁ ଆଉ ଥରେ CrPC ପଢ଼ିବା ପାଇଁ ପଡ଼ିବ ଏବଂ ଆଉ ଥରେ GRCO criminal ଟା ମଧ୍ୟ ଅଧ୍ୟୟନ କରିବା ପାଇଁ ପଡ଼ିବ। 154 ଧାରାରେ ଏତଲା ଦାୟର ହେଇଥାଏ ଏବଂ 157 ଧାରାରେ ଏଫଆଇଆର୍କୁ ମାଜିଷ୍ଟ୍ରେଟ୍ର ଦସ୍ତଖତ କରାଯାଇଥାଏ। ଦସ୍ତଖତ କରିବା ଅର୍ଥ ମାଜିଷ୍ଟ୍ରେଟ୍ ସାମ୍ନାରେ ଉପସ୍ଥାପନା କରାଯାଇଥାଏ। ଫୋର୍ଥୱିଥ୍, 157 CrPC କହୁଛି ଫୋର୍ଥୱିଥ୍। ତାକୁ ଓଡ଼ିଶାର ଯେଉଁ GRCO criminal ତାକୁ କଲା ଯେ ଫୋର୍ଥୱିଥ୍ କହିଲେ 24 ଘଣ୍ଟା ଭିତରେ। ବହୁତ ସମୟରେ କୋର୍ଟ କଚେରୀ ଛୁଟି ଥିଲେ ମଧ୍ୟ ଅଦାଲତ କେବେ ଛୁଟି ହୁଏ ନାହିଁ। ଯେଉଁ ଅପରାଧୀମାନେ ଛୁଟି ସମୟରେ ଗିରଫ ହୋଇଥାନ୍ତି, ସେମାନଙ୍କୁ ମଧ୍ୟ ମାଜିଷ୍ଟ୍ରେଟଙ୍କର ଘରେ ଉପସ୍ଥାପନା କରାଯାଇଥାଏ। ଯେଉଁ ଏଫଆଇଆର୍ ମଧ୍ୟ ହୁଏ, ଯଦି ଛୁଟି ପଡ଼ିଗଲା ତା ଆସନ୍ତା ଦିନ, ତାହେଲେ ମାଜିଷ୍ଟ୍ରେଟ୍ ଘରକୁ ନେଇକରି ଦସ୍ତଖତ କରାଯାଇଥାଏ। ଏଇଥିପାଇଁ କରାଯାଇଥାଏ ଯେ ଏଫଆଇଆର୍ରେ କେଉଁ ସମୟରେ ଅପରାଧ ହେଲା, କିଏ ଅପରାଧ କଲା, ସାକ୍ଷ୍ୟ କେଉଁମାନେ ଏବଂ କେଉଁ ଭଳିଆ ଅପରାଧ ହେଲା, ଏସବୁ ବିଷୟ ଉଲ୍ଲେଖ ଥାଏ। ତେଣୁ ଡିଲେ ଇନ୍ ଲଜିଂ ଏଫଆଇଆର୍, ଏତଲା ଦାୟର କରିବାରେ ବିଳମ୍ବ ହେଲେ ମଧ୍ୟ ଅଭିଯୁକ୍ତ ଖସିଯିବ। ଏକ ଏତଲା ପଞ୍ଜୀକରଣ ହେଲା ପରେ ଯଦି 24 ଘଣ୍ଟା ଭିତରେ ତାକୁ ମାଜିଷ୍ଟ୍ରେଟଙ୍କର ପାଖରେ ପହଞ୍ଚା ନଯାଏ ଏବଂ ବିଳମ୍ବିତ ହୁଏ, ସେଥିରେ ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ କହିଲେ ଯେ delay in despatch of FIR is also fatal for the prosecution. ମୋତେ ଲାଗୁଛି 13 ତାରିଖ ଯଦି ଦଶହରା ପାଇଁ ଛୁଟି ଥିଲା, 14 ତାରିଖ ଯଦି ଦଶହରା ପାଇଁ ଛୁଟି ଥିଲା, 13 ତାରିଖରେ ଏଫଆଇଆର୍ ଡ୍ର ହେଇଛି ଅକ୍ଟୋବରରେ, 14 ତାରିଖ ଦିନ ସକାଳୁ ଏମାନେ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚେଇଥାନ୍ତେ। ଏବେ ଯେଉଁ ଏକ୍ସପ୍ଲାନେସନ୍ ଦେଉଛି ଯେ ଆମେ ପଠେଇଥିଲୁ କିନ୍ତୁ ଛୁଟି ପାଇଁ ସେଟା ଦସ୍ତଖତ ହେଇପାରିଲାନି, ମୋତେ ଲାଗୁଛି ଏଇଟା ଆଦୌ ଆଇନ ସଙ୍ଗତ ନୁହଁ କିମ୍ବା ଆଇନ ସାମ୍ନାରେ ଗ୍ରହଣୀୟ ନୁହଁ। ନମ୍ବର ୱାନ୍, ଏକଦମ ତାର ନିୟମ ଅଛି, ମାଜିଷ୍ଟ୍ରେଟ୍ ମାନେ 24 ଘଣ୍ଟା ଡ୍ୟୁଟିରେ ଥାନ୍ତି। ମୁଁ ବହୁତ ସମୟରେ ଗିରଫ ହେଇଛି ଏବଂ ରବିବାର ଦିନ ଗିରଫ ହେଇଛି, ମୋତେ ରାତି 12ଟା ବେଳେ ମାଜିଷ୍ଟ୍ରେଟ୍ ପାଖରେ ଉପସ୍ଥାପନା କରାହେଇଛି। ତେଣୁ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟ୍ ସାମ୍ନାରେ ଉପସ୍ଥାପିତ କରିବାଟା କମ୍ପଲସରି। ଏଫଆଇଆର୍ ପଞ୍ଜୀକୃତ ହେବାର 24 ଘଣ୍ଟା ଭିତରେ ଏଫଆଇଆର୍ରେ ମାଜିଷ୍ଟ୍ରେଟଙ୍କର ଦସ୍ତଖତ ହେବାଟା ମଧ୍ୟ ଜରୁରୀ। ଯଦି ନହେଲା, ତାର ଅର୍ଥ ହେଉଛି ଅଭିଯୁକ୍ତକୁ ଖସି ପଳେଇବାର ବାଟଟା ଆମେ ଖୋଲି ଦେଉଛୁ, ନମ୍ବର ୱାନ୍। ନମ୍ବର ଟୁ, ଅପରାଧର ଦେଖିଲା ପରେ କେଉଁ ଭଳିଆ ଅପରାଧ ହେଇଛି, ସେଥିରୁ ଥିଓରି ତିଆରି ହୋଇ ଯେ କେତେ ଜଣ କରିଥିବେ। ଇଏ ଯେଉଁ ଜଘନ୍ୟ ଅପରାଧ ହେଇଛି ଏବଂ ଗୋଟିଏ ଅଭିଯୁକ୍ତ ଇଏ ଭଳିଆ ଜଘନ୍ୟ ଅପରାଧ ଏକଲା କରିବାଟା ସମ୍ଭବପର ନୁହଁ। ଏକାଧିକ ଲୋକ ସମ୍ପୃକ୍ତ ନହେଲେ ଗୋଟେ ହଟ୍ଟାକଟ୍ଟା ଯୁବତୀଙ୍କୁ ଏକଲା ଜଣେ ଏପରି ମାରିବ, ଖଣ୍ଡ ଖଣ୍ଡ କରିବ, ଏଇଟା ଆଦୌ ସମ୍ଭବପର ନୁହଁ। ଏକାଧିକ ବ୍ୟକ୍ତି ଥିବେ। ତୃତୀୟ ବିଷୟ ହେଲା, ଯେଉଁ ପୃଷ୍ଠଭୂମି ଇଏ ହତ୍ୟା କରିବା ପାଇଁ ଅଭିଯୁକ୍ତକୁ ପ୍ରେରିତ କରାଇଲା, ସେଟା ହେଲା ସ୍କୁଲରେ ବ୍ୟଭିଚାର କରିବାଟା। ସେ ବ୍ୟଭିଚାର କରିବା କାରଣରୁ ଏବଂ ବ୍ୟଭିଚାରର କଥାକୁ ଗୁମର ଖୋଲିବା ପାଇଁ ଯେଉଁ ଭିକ୍ଟିମ୍ର ଉକ୍ତି ଥିଲା, ସେଟା ହେଉଛି ତାର ହତ୍ୟାର କାରଣ। ତେଣୁ ସେ ବିଷୟଟା ଅନୁସନ୍ଧାନର ପରିସରଭୁକ୍ତ ଏମାନେ କରୁନାହାନ୍ତି। ରହିଲା ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇକରି, ମନ୍ତ୍ରୀଙ୍କର ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ମୂଳ ଅଭିଯୁକ୍ତ ସାଙ୍ଗରେ ତାଙ୍କର ସମ୍ପର୍କ ଏବଂ ବାରମ୍ବାର ସେ ସ୍କୁଲକୁ ଅସମୟରେ ଯିବା, ଏ ବାବଦରେ ମଧ୍ୟ ଯେଉଁ DIG କହୁଛନ୍ତି ଟେକ୍ନୋଲୋଜିର ବ୍ୟବହାର କରୁଛୁ, ମଡ଼ର୍ଣ୍ଣ ଟେକ୍ନୋଲୋଜିର, ସେ ଟେକ୍ନୋଲୋଜି କାହିଁକି ବ୍ୟବହାର କରୁନାହାନ୍ତି ଯେ ମନ୍ତ୍ରୀ କେତେ ଥର ସେ ସ୍କୁଲକୁ ଯାଇଥିଲେ ଏବଂ ବିନା କାରଣରେ, ବିନା କୌଣସି କାର୍ଯ୍ୟକ୍ରମରେ କେତେ ଥର ଯାଇଥିଲେ, ଅସମୟରେ କେତେ ଥର ଯାଇଥିଲେ? ଯଦି ସେଟାକୁ ମଧ୍ୟ ଫୋନ୍ ଟ୍ରାକିଂ କରିଦିଅନ୍ତେ, ତାହେଲେ ମଧ୍ୟ ଜଣା ପଡ଼ିଯାଆନ୍ତା ଏବଂ ତାଙ୍କୁ ଅନୁସନ୍ଧାନର ପରିସରଭୁକ୍ତ କରିବା କଥା, ତାଙ୍କର ଏକ୍ଜାମିନେସନ୍ ମଧ୍ୟ ହେବା କଥା। ତାଙ୍କୁ ମଧ୍ୟ 100ଟା ୱିଟନେସ୍ ଏକ୍ଜାମିନ୍ କରିବାଟା ଯଦି ବାହାବା ମାରୁଛନ୍ତି, DIGଙ୍କୁ ମୁଁ କହିବା ପାଇଁ ଚାହେଁ, quantity of evidence is not important, quality of evidence is important. ତେଣୁ ଇଏ କେସ୍ରେ କ୍ୱାଣ୍ଟିଟି ଆମକୁ ଦେଖାନ୍ତୁ ନାହିଁ, କ୍ୱାଲିଟି ଦେଖାନ୍ତୁ। ଏବଂ ଶେଷ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ମଝିରେ ଏମାନେ କହିଲେ ଯେ ତାର ଗୁମାସ୍ତା, ମୁଖ୍ୟ ଅଭିଯୁକ୍ତର ଗୁମାସ୍ତା ଏବଂ ଆଉ ଜଣକୁ ଆମେ ଏପ୍ରୁଭର କରିବା ପାଇଁ ଚାହୁଁଛୁ। ଏପ୍ରୁଭର, ୱିଟନେସ୍ ଏପ୍ରୁଭର ହୁଏ ନାହିଁ, ଅଭିଯୁକ୍ତ ଏପ୍ରୁଭର ହୁଏ। ପ୍ରଥମେ ଜଣେ ଗିରଫ ହୁଏ। ଗିରଫ ହେଲା ପରେ ଯଦି ମୁଖ୍ୟ ଅଭିଯୁକ୍ତକୁ ପର୍ଯ୍ୟାପ୍ତ ପ୍ରମାଣ ମିଳେ ନାହିଁ, ତେଣୁ ଆଇନକୁ ସହଯୋଗ କରିବା ପାଇଁ ଯେଉଁମାନଙ୍କ ତାର ସହଯୋଗୀ ଥାଆନ୍ତି, ସେମାନଙ୍କୁ ସରକାରୀ ସାକ୍ଷୀ ବା ଏପ୍ରୁଭର କରାଯାଏ। ଏଠି ଦୁଇ ଜଣଙ୍କୁ ଏପ୍ରୁଭର କଥା କହିଲେ, ତାପରେ ତାଙ୍କୁ ଛାଡ଼ିଦେଲେ ଏବଂ ବିନା ଅଭିଯୁକ୍ତ ହେଇକରି, ବିନା ଆରେଷ୍ଟ ହେଇକରି ଜଣେ ଏପ୍ରୁଭର କେମିତି ହେଇପାରିବ? ସାମଗ୍ରିକ ତଦନ୍ତ ମୋତେ ଲାଗୁଛି ଓଡ଼ିଶା ପୋଲିସ ଏବଂ ତଦନ୍ତକାରୀ ସଂସ୍ଥା ଆଉ ଥରେ CrPC 154, 155, 156, 157, 158, 160, 161, 164 ଏସବୁ ଧାରାକୁ ଆଉ ଥରେ ପଢ଼ିବାର ଆବଶ୍ୟକତା ଅଛି। ଜିଆର୍ସିଓକୁ ମଧ୍ୟ ଆଉ ଥରେ ପଢ଼ିବାର ଆବଶ୍ୟକତା ଅଛି।